ଏକ ଗାଁ ଯେଉଁଠି ଚପଲ ପିନ୍ଧିବା ବିଲକୁଲ ମନା। କେହି କହିପାରନ୍ତି ଏହାକୁ କୁସଂସ୍କାର, କିନ୍ତୁ ପ୍ରଗାଢ଼ ଈଶ୍ୱରୀୟ ଆସ୍ଥାର ଏହା ନିଚ୍ଛକ ନମୁନା। ଗ୍ରାମ ଦେବତାଙ୍କ ପ୍ରତି ସମର୍ପଣ ଆଉ ଗଭୀର ବିଶ୍ୱାସରୁ ଆରମ୍ଭ ହୋଇଛି ଏହି ବିଚିତ୍ର ପରମ୍ପରା। ବିଶ୍ୱର ଅନ୍ୟ କେଉଁଠି ନୁହେଁ, ଆମ ଭାରତରେ ରହିଛି ଏହି ରହସ୍ୟମୟ ଗାଁ। ତାମିଲନାଡୁର ମଦୁରାଇରୁ ପାଖାପାଖି 20 କିଲୋମିଟର ଦୂରରେ ରହିଛି କାଲମାୟନ ଗାଁ। ଏଠାକୁ ଯିବାକୁ ହେଲେ ଆପଣଙ୍କୁ ଗାଁ ମୁଣ୍ଡରୁ ହିଁ ପାଦରୁ ଚପଲ ବା ଜୋତା କାଢ଼ିବାକୁ ପଡ଼ିବ। କାହିଁ କେତେ ବର୍ଷରୁ ସ୍ଥାନୀୟ ଲୋକେ ଗାଁ ଭିତରେ ଚପଲ ପିନ୍ଧିବା ଉପରେ କଟକଣା ଜାରି କରିଛନ୍ତି। ଏପରିକି ବୟସ୍କମାନେ ପିଲାମାନଙ୍କୁ ଗାଁ ଭିତରେ ଚପଲ ପିନ୍ଧିବାକୁ ସମ୍ପୂର୍ଣ୍ଣ ବାରଣ କରନ୍ତି। ଆଉ କେହି ଯଦି ଭୁଲବଶତଃ ଗାଁ ପରିସରରେ ଚପଲ ପିନ୍ଧିବା ଦେଖିବାକୁ ମିଳେ, ତେବେ ତତ୍କ୍ଷଣାତ୍ ତାଙ୍କୁ କଠୋର ଦଣ୍ଡବିଧାନ ବି କରାଯାଏ। ତେବେ ଏପରି କଟକଣା ପଛରେ ଅନ୍ୟ କୌଣସି ମଧ୍ୟଯୁଗୀୟ ନିଷ୍ପତ୍ତି ନୁହେଁ, ବରଂ ଗଭୀର ଈଶ୍ୱରୀୟ ବିଶ୍ୱାସ ଆଉ ଆସ୍ଥା ହିଁ ମୁଖ୍ୟ କାରଣ। ଗାଁ ଲୋକଙ୍କ କହିବା ଅନୁସାରେ ସେମାନେ ପୁରୁଷ ପୁରୁଷ ଧରି ଗ୍ରାମ ଦେବତା ଆପାଚିଙ୍କୁ ପୂଜା କରି ଆସୁଛନ୍ତି। ସେମାନଙ୍କ ବିଶ୍ୱାସ, ଏହି ଆପାଚି ଦେବତା ହିଁ ସେମାନଙ୍କୁ ସମସ୍ତ ସଙ୍କଟରୁ ଉଦ୍ଧାର କରିଥାନ୍ତି। ଆଉ ଆପାଚି ଦେବତାଙ୍କ ପ୍ରତି ଥିବା ପ୍ରଗାଢ଼ ଆସ୍ଥାକୁ ସମ୍ମାନ ଦେଇ ସେମାନେ ଗାଁ ସୀମାରୁ ହିଁ ଚପଲ ପିନ୍ଧିବାକୁ ବାରଣ କରାଯାଇଛି। ଯଦି ଗାଁ ଲୋକଙ୍କୁ ବାହାରକୁ ଯିବାର ଥାଏ, ତେବେ ସେମାନେ ହାତରେ ଚପଲ ବା ଜୋତା ନେଇଥାନ୍ତି। ଗାଁର ସୀମା ସରିବା ପରେ ହିଁ ସେମାନେ ଚପଲ ପିନ୍ଧିଥାନ୍ତି, ଆଉ ଫେରିବା ବେଳକୁ ଗାଁ ସୀମା ଆରମ୍ଭରୁ ପୁଣି ଥରେ ଜୋତା ବା ଚପଲ ଖୋଲି ଖାଲି ପାଦରେ ଆସନ୍ତି। ତେବେ ଏହାକୁ ଭଗବାନଙ୍କ ପ୍ରତି ଗାଁ ଲୋକଙ୍କ ଆସ୍ଥା କୁହାଯିବ ଅବା ତୁଚ୍ଛ କୁସଂସ୍କାର, ତାହା ଅନେକଙ୍କ ପାଇଁ ଆଜି ବି ବଡ଼ ପ୍ରଶ୍ନ। Bureau report, Odisha Reporter.